ଆପଣଙ୍କ ନାଁଟା?
ମୋ ନାଁ ଅକ୍ଷୟ କୁମାର ସାହୁ।
ଷ୍ଟଲ୍ ନାଁଟା?
ଏଇଟା ହେଉଛି All Odisha Private Fish Seed Hatchery Owner ଆସୋସିଏସନ୍ର ଷ୍ଟଲ୍ରେ। ଆଉ ସବୁ ଓଡ଼ିଶା ସାରାର ଯେତେ ହେଚରୀ ବାଲା ଅଛନ୍ତି, ସବୁ ଏଇ ଷ୍ଟଲ୍ରେ ସମସ୍ତଙ୍କର ନାଁ ଲିଷ୍ଟ, ସମସ୍ତଙ୍କ ନାଁ ଲିଷ୍ଟ ସବୁ ଲେଖା ହେଇଛି। ଭେରାଇଟି IMC ହେଚରୀର, ସ୍କାମ୍ପି ଫ୍ରେଶ୍ ୱାଟର ପ୍ରନ୍ ହେଚରୀର, ଆଉ ତିଲାପିଆ ହେଚରୀର କେତେ ଜଣ ଅଛନ୍ତି, ସବୁ କ'ଣ କ'ଣ RS technology କେମାନେ ନେଉଛନ୍ତି, କ'ଣ କ'ଣ ସିଡ଼୍ ଭେରାଇଟି ବ୍ରିଡ଼ିଂ ହେଉଛି, ସେସବୁ ପାଇଁ ଏଠି ଡିସପ୍ଲେ ହେଇଛି।
ସାର୍, ଆପଣଙ୍କର ବର୍ତ୍ତମାନ ଯେମିତି ଓଡ଼ିଶାରେ ମାଛ ଚାଷର ଯେମିତି ଚାଲିଛି, ସବୁ ଲୋକମାନେ ଆଗ୍ରହ ବି ହେଉଛନ୍ତି, ଲୋକମାନଙ୍କୁ କ'ଣ ସଜେଷ୍ଟ କରିବେ, ମାଛ ଚାଷ କରିବା ପାଇଁ କେଉଁ କେଉଁ ଦିଗ ପ୍ରତି ଧ୍ୟାନ ରଖିବା ଦରକାର?
ଆଜ୍ଞା। ଦେଖନ୍ତୁ, ବର୍ତ୍ତମାନ ଓଡ଼ିଶାରେ ଯେତେ ଭେରାଇଟି ମାଛ ସବୁ ପ୍ରଡ଼କ୍ସନ୍ ହେଉଛି, ଆମେ ସମସ୍ତେ ରୋହି, ମିଡ଼, ଭାକୁଡ଼ ଉପରେ ଆମେ ଡିପେଣ୍ଡେଣ୍ଟ ଅଛୁ। କିନ୍ତୁ ଆଜିକା ଡେଟ୍ରେ ରୋହି, ମିଡ଼, ଭାକୁଡ଼ ସାଙ୍ଗରେ ଆହୁରି ବହୁତ ଭେରାଇଟି ମାଛ ଅଛି, ତା ଭିତରେ ଆମେ ଇମ୍ପ୍ଲିମେଣ୍ଟ କରିପାରିବା। କାହିଁକିନା ମାର୍କେଟରେ ରେଟ୍ ଯାହା ଅଛି, ରୋହି ଭାକୁଡ଼ରେ ଏଭରେଜ୍ 150ରୁ 200 ଟଙ୍କା ଏଭରେଜ୍ ଆସୁଛି। କିନ୍ତୁ ତା ସାଥିରେ ଯଦି ଆମେ କିଛି କିଛି ନୂଆ ନୂଆ ମାଛ ଆମେ ଯେମିତି ମଧୁର ଚିଙ୍ଗୁଡ଼ି ହେଲା କି ଆପଣଙ୍କର ଚାଇନା ପୁଣ୍ଟି ହେଲା କି ମଧୁର ଇଲିଶି ହେଲା, ଏଇସବୁ ଭେରାଇଟି ଯାଆଁଳ ଆମେ ଯଦି ତା ଭିତରେ ଇମ୍ପ୍ଲିମେଣ୍ଟ କରିବା, ତାହେଲେ ଚାଷୀ ଭାଇମାନଙ୍କର କିଛି ପଇସା ମାନେ ଯେ ପ୍ରଫିଟ୍ ମାର୍ଜିନଟା ବଢ଼ିବ ଆଉ ସକ୍ସେସଫୁଲ୍ ସେମାନେ ଦୁଇ ପଇସା ମିଳିବ ସେମାନଙ୍କୁ।
ମାଛମାନେ ଯେଉଁ ଅଣ୍ଡା ଦେଇ ସାରିଲା ପରେ ସାର୍, ଆମର ଲୋକମାନେ ଜାଣିପାରନ୍ତିନି ତାର କେୟାର କେମିତି ନେବେ, ତା ଦେହରୁ ଛୁଆ କେମିତି ଇଏ ହେବ। ବହୁତ ଜାଗାରେ ଅଣ୍ଡା ନଷ୍ଟ ହେଇଯାଉଛି, ତା ଉପରେ କ'ଣ କହିବେ?
ନା, ମାଛମାନଙ୍କର ଯେ ଆପଣ କହୁଛନ୍ତି ମାଛମାନଙ୍କର ଯେ ଅଣ୍ଡା ନଷ୍ଟ ହେଇଯାଉଛି, କେୟାର କେମିତି ନେବା, ସେଇଟା ତ ହେଚରୀ ବାଲା କରୁଛି। ହେଚରୀର ଯେ ପ୍ରଡ଼କ୍ସନ୍ ହେଉଛି ଯେତେ ଭେରାଇଟି ମାଛ ସବୁ, ତାର ହେଚରୀ ଉପରେ ଆପଣ ଯଦି ତା ହେଚରୀ ଟେକ୍ନୋଲୋଜି ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଟ୍ରେନିଂ ନେଇପାରିବେ। ଆମେ ହେଚରୀ ପାଇଁ ବି ଆମେ ଟ୍ରେନିଂର ଏବେ ବ୍ୟବସ୍ଥା ଅଛି, ଆପଣ ଟ୍ରେନିଂ ନେଇପାରିବେ। ଆମେ କୈଳାସ ହେଚରୀ ତରଫରୁ ଆମେ ଟ୍ରେନିଂ ବି ଦେଉଛୁ। Government of India, Odisha state government ଇଏରେ ବି ଆମର ଟ୍ରେନିଂ ଚାଲିଛି, କଣ୍ଟାକ୍ଟ କରିପାରିବେ।
ଯଦି ସାର୍ ଜଣେ ଷ୍ଟାର୍ଟ କରିବା ପାଇଁ ଚାହୁଁଛି, ସିଏ ତାକୁ ଆପଣ କେଉଁ କେଉଁ ଜିନିଷ କହିବେ ଯେଉଁଟା ରଖିଲେ ସେ ଗୋଟେ ଭଲ ବିଜନେସ୍ ଷ୍ଟାର୍ଟ କରିପାରିବ, ଗୋଟେ ଭଲ ବେପାରୀ ହେଇପାରିବ ମାଛ ଚାଷରେ?
ଦେଖନ୍ତୁ, ମାଛ ଚାଷ ଉପରେ ଯଦି ଆମେ କହିବା ପାଇଁ ଯିବୁ, ଆମେ ସଜେସନ୍ ହେଲା ଏଇଆ ଯେ ପ୍ରଥମେ ହେଉଛି ସାଇଟ୍ ସିଲେକ୍ସନ୍। କାହିଁକିନା ଫାର୍ମ ଗୋଟେ କରିବା ପାଇଁ ହେଲେ ସାଇଟ୍ଟା ନିହାତି ଦରକାର, ଗମନାଗମନର ସୁବିଧା, ଇଲେକ୍ଟ୍ରିକ୍ ଫେସିଲିଟି, ଆଉ ଯଦି ସେଇଟା ଥାଏ, ତାପରେ ଆମେ କ୍ୱାଲିଟି ସିଡ଼୍ ଉପରେ ଯିବା। କ୍ୱାଲିଟି ସିଡ଼୍ ମାନେ ଆମେ କହିବା କଥା ଯେ ଆମେ ୱେଷ୍ଟବେଙ୍ଗଲ ଆଉ ମାନେ ସିଡ଼୍ ଯେ କ୍ୱାଲିଟି ଅଛି, ଆମ ଓଡ଼ିଶାର ଯେତେ ହେଚରୀ ବାଲା ଅଛନ୍ତି, ଯେତିକି ମାନେ ମେଣ୍ଟେନ୍ କରୁଛନ୍ତି, ମ୍ୟାନେଜମେଣ୍ଟ କରୁଛନ୍ତି, ତାର ସିନସିୟରଲି ମ୍ୟାନେଜମେଣ୍ଟ କରୁଛନ୍ତି। କାହିଁକିନା ତାର ବ୍ରୁଡଷ୍ଟକ୍ ଉପରେ ମେନ୍ କଥା ହେଉଛି ବ୍ରୁଡଷ୍ଟକ୍। ବ୍ରୁଡଷ୍ଟକ୍ର ଯେମିତି ଆମେ କ୍ୱାଲିଟି ବ୍ରୁଡଷ୍ଟକ୍ ମ୍ୟାନେଜମେଣ୍ଟ କରୁଛୁ, କ୍ରାଇମ୍ ମିଲ୍ଟିର ବ୍ରୁଡଷ୍ଟକ୍ ମ୍ୟାନେଜମେଣ୍ଟ କରୁଛୁ, NFDBରୁ ବ୍ରୁଡଷ୍ଟକ୍ ଆଣିକି ତାକୁ ମ୍ୟାନେଜମେଣ୍ଟ କରିକି ତାର ଡେଭଲପମେଣ୍ଟ କରିକି ତା ଯେଉଁ ସିଡ଼୍ ଆମେ ପ୍ରଡକ୍ସନ୍ କରୁଛୁ, ସେଇ ସିଡ଼୍ଟା ଯଦି ନେଇକି ସେମାନେ ଚାଷ କରିବେ, ତାହେଲେ 100% ବେନିଫିଟ୍ ଆସିବ। କାହିଁକିନା ୱେଷ୍ଟବେଙ୍ଗଲ ସିଡ଼୍ ଯେତିକି ଆସୁଛି, ପ୍ରାୟ ତା ଭିତରେ ତିଲାପିଆର ମିକ୍ସ ସିଡ଼୍ ଆସୁଛି। ଆସିଲେ କ'ଣ ହେବ କି ତା ମାନେ ମାଛ ସାଙ୍ଗେ ସାଙ୍ଗେ ତିଲାପିଆ ବି ଗ୍ରୋଥ୍ ହେଉଛି, ମାଛ ଗ୍ରୋଥ୍ ଆପଣଙ୍କର ହେଉନାହିଁ, ଏସବୁ ପ୍ରୋବ୍ଲେମ୍ ଆସୁଛି। ସେଥିପାଇଁ ଆପଣ ଆମମାନଙ୍କ ରିକ୍ୱେଷ୍ଟ ଯେ ଆପଣ ୱେଷ୍ଟବେଙ୍ଗଲ ଛାଡ଼ି ଓଡ଼ିଶାର ଯେକୌଣସି ହେଚରୀକୁ ଆପଣ ପ୍ରିଫର କରନ୍ତୁ, ସେଠୁ ଯାଆଁଳ ଆପଣ ନିଅନ୍ତୁ।
ଯଦି କହିବା ଦେଶୀ ମାଛ ଉପରେ କହିବା, ଲୋକମାନେ ବର୍ତ୍ତମାନ ଦେଶୀ ମାଛ ଡିମାଣ୍ଡ ବହୁତ ହେଉଛି, ସପ୍ଲାଏ କମ୍ ଅଛି।
ଆଜ୍ଞା। ଆଜ୍ଞା।
ଜଣେ ଯଦି ଦେଶୀ ମାଛରୁ ଷ୍ଟାର୍ଟ କରିବ, ତାକୁ କେଉଁ କେଉଁ ମାଛ ଯଦି ସେ ଚାଷ କରିବ ତାକୁ ଲାଭବାନ ହେଇପାରିବ?
ଦେଖନ୍ତୁ, ଆଜିକା ଡେଟ୍ରେ ଦେଶୀ ମାଛ ଭେରାଇଟି ଆମେ ଯଦି କହିବା, ଦେଶୀ ମାଗୁର ହେଲା, ଦେଶୀ କଉ ଅଛି, ସିଙ୍ଗି ଅଛି, ପବଦା ଅଛି। ଏଇସବୁ ଭେରାଇଟିରେ ବର୍ତ୍ତମାନ ଆଜିକା ଡେଟ୍ରେ ସିଡ଼୍ର ଟିକେ କ୍ରାଇସିସ୍ ଅଛି। ତଥାପି ଆମ ଓଡ଼ିଶାରେ ଆମେ ଯେମିତି କୈଳାସ ହେଚରୀରେ ମାଛ ଆମେ ବ୍ରିଡ଼ିଂ କରୁଛୁ ପ୍ରାୟ 30ଟା 32ଟା ଭେରାଇଟିର, ସେମିତି ଆମେ ଦୁଇ ତିନିଟା ହେଚରୀ ବି ଆମେ କଲୁଣି। ଆଉ ଆପଣଙ୍କ ସିଫାରେ ବି ଆପଣଙ୍କର କିଛି ମାତ୍ରାରେ ଯାଆଁଳ ମିଳୁଛି। ଯଦି କଣ୍ଟାକ୍ଟ କରିକି ଆପଣ ଜାଣିକି, କାହିଁକିନା ଦେଶୀ ମାଗୁର ଆପଣ ଲୋକାଲ ମାର୍କେଟରେ 600 700 ଟଙ୍କା ବିକ୍ରି ହେଉଛି। ଯେତେବେଳେ ଆମେ ବାହାରକୁ ଯାଉଛୁ, 1000 1200 ଟଙ୍କା କିଲୋ ବି ଦେଶୀ ମାଗୁର ବିକ୍ରି ହେଇପାରୁଛି। ତାକୁ ଆମେ ଯଦି କରିବା, ତା ସାଙ୍ଗରେ ଆହୁରି ତିନି ଚାରିଟା, ଯେମିତି ଆପଣଙ୍କର ଜାଭା ପୁଣ୍ଟି ହେଲା କି ଆପଣ ମଧୁର ଇଲିଶି, ଆପଣ ଯେଉଁଟା ପେଙ୍ଗୁଆ ଯେଉଁଟା କହୁଛନ୍ତି, ମଣିପୁର ଷ୍ଟେଟ୍ ଫିସ୍ ପେଙ୍ଗୁଆ, ଏଇସବୁ ଭେରାଇଟି ଦେଶୀ ମାଛର ମାର୍କେଟ ଡିମାଣ୍ଡ ଅଛି, ରେଟ୍ ଭଲ ଅଛି। 200 250 ଟଙ୍କା, 300 ଟଙ୍କା ରେଟ୍ରେ ବି ପାଇପାରିବେ।
ଆଉ ସାର୍ ଦେଖନ୍ତୁ, ବହୁତ ଲୋକମାନେ ଆମର କହିବା ଓଡ଼ିଶାରେ ଖାସ କରି କହିବା ବହୁତ ଜିନିଷ ସବୁ ବାହାରୁ ଅଲଗା ରାଜ୍ୟରେ ଆଉଛି, ମାଛ ହେଇଗଲା, ଆଳୁ ହେଇଗଲା। ଯେମିତି ଆମ ଲୋକମାନେ ମାନେ ଇଣ୍ଟରେଷ୍ଟ କେତେ ହେବା କଥା ଆଉ ଏଇଟା କେତେ ଇମ୍ପୋର୍ଟାଣ୍ଟ ଓଡ଼ିଶାର ଉନ୍ନତି ପାଇଁକା, ସେ ଲୋକମାନେ ଆମ ଘରୋଇ ଲୋକମାନେ ଚାଷ କରିକି ଯଦି ଆମର କହିବା ପଇସା ଇନକମ୍ କରିବେ, ତା ଉପରେ ଟିକେ କହିଦିଅନ୍ତୁ, ଲୋକମାନେ କେତେ ଆଗ୍ରହ ହେଇକି କରିବା କଥା ଏଇ ଜିନିଷଟା।
ଆଜିକା ଡେଟ୍ରେ ଆଜ୍ଞା, ମାନେ ବିଗତ ପିରିୟଡ଼ ଆପଣ ଦେଖିଥିବେ ଆଉ ଆଜିକା ପିରିୟଡ଼ରେ ବହୁତ ଡିଫରେନ୍ସ ଆସିଛି। କାହିଁକିନା ଆଗରୁ ଆମେ ପ୍ରାୟ ଆନ୍ଧ୍ରା ଉପରେ ଡିପେଣ୍ଡ କରୁଥିଲୁ, ଆନ୍ଧ୍ରାରୁ ମାଛ ଆସିଲେ ଆମେ ଖାଉଥିଲୁ, ୱେଷ୍ଟବେଙ୍ଗଲରୁ ସିଡ଼୍ ଆସିଲେ ଆମେ ବଞ୍ଚୁଥିଲୁ। କିନ୍ତୁ ଆଜିକା ଡେଟ୍ରେ ସେ ପରିସ୍ଥିତି ନାହିଁ, ଆମେ ସେଲ୍ଫ ସଫିସିଏଣ୍ଟ ହେଲୁଣି। କିନ୍ତୁ ଆମକୁ ଆହୁରି କିଛି ବହୁତ ସମସ୍ତେ ମିଳିମିଶି କାମ କରିବାର ଅଛି। ଯେମିତି ଆମେ ହେଚରୀ ଭାଇମାନେ ଆମେ ସମସ୍ତେ ମିଶିକି ଏଇ ଷ୍ଟଲ୍ ଦେଇଛୁ, ପ୍ରାୟ ଆମେ 100 ଉପରେ ହେଚରୀ, ଓଡ଼ିଶାର ହେଚରୀ ଆମ ଆସୋସିଏସନ୍ ତରଫରୁ ଆମେ ଏଇଠି ଷ୍ଟଲ୍ ଦେଇଛୁ। ସମସ୍ତଙ୍କର ସହମତିରେ ଆଉ ସମସ୍ତଙ୍କ ଲାଗି ଆମେ ଆଉ ଡେଭଲପମେଣ୍ଟ କରିଛୁ। ଆଉ ବର୍ଷ ସାରା ଆଗରୁ କ'ଣ ହେଉଥିଲା, ଯାଆଁଳ ବର୍ଷ ମିଳୁନଥିଲା, ଆପଣଙ୍କର ଜୁନ୍, ଜୁଲାଇ, ଅଗଷ୍ଟ ଯାଆଁଳ ମିଳୁଥିଲା। କିନ୍ତୁ ବର୍ତ୍ତମାନ ଓଡ଼ିଶାରେ ବି ଆପଣ ବର୍ଷ ସାରା ସବୁଦିନ ଯାଆଁଳ ମିଳୁଛି, ଆଭେଲେବୁଲ୍ ଅଛି। ତା ବୋଲି ନୁହେଁ ଯେ ଆପଣ ୱେଷ୍ଟବେଙ୍ଗଲ ଉପରେ ଡିପେଣ୍ଡ ଆମେ କରିବା, ୱେଷ୍ଟବେଙ୍ଗଲ ଡିପେଣ୍ଡ ଚାନ୍ସ ନାହିଁ। ଯଦି ଚାଷୀ ଭାଇମାନେ ଚାହିଁବେ, ଓଡ଼ିଶାରେ ଯେକୌଣସି ହେଚରୀ, ସବୁ ଡିଷ୍ଟ୍ରିକ୍ଟରେ ଆମର ଗୋଟେ ଗୋଟେ ହେଚରୀ ବି ଅଛି, ତାଙ୍କ ସହିତ କଣ୍ଟାକ୍ଟ କରିକି ଆପଣ ଯାଆଁଳ ପାଇପାରିବେ, କିଛି ଅସୁବିଧା ନାହିଁ, ଆଭେଲେବୁଲ୍ ଅଛି।
ଆପଣ ଆସୋସିଏସନରେ ଯୋଡ଼ିବା ପାଇଁ ଗୋଟେ ଲୋକ ଯଦି ଚାହିଁବ, କେମିତି କ'ଣ ଯୋଡ଼ି ହେଇପାରିବ?
ଆମ ଆସୋସିଏସନରେ ଯେ ହେଚରୀ ଓନର୍ ହେଇଥିବେ, ଯଦି ସେମାନେ ଚାହିଁବେ ଯୋଡ଼ିବା ପାଇଁ, ଆମ ହେଚରୀ ଓନର୍ ସାଥିରେ ଆମେ ଆମର ୱେବସାଇଟ୍ ଅଛି, କଣ୍ଟାକ୍ଟ ନମ୍ବର ଅଛି, ତାଙ୍କ ସାଥିରେ ଆମେ ଯୋଗାଯୋଗ କରିପାରିବେ। ନହେଲେ ଆମ ପ୍ରେସିଡେଣ୍ଟ ଅଛନ୍ତି, ସେକ୍ରେଟାରୀ ଅଛନ୍ତି, ତାଙ୍କ ସାଥିରେ ଆପଣ ଡାଇରେକ୍ଟ ଯୋଗାଯୋଗ କଲେ, ନହେଲେ ଆମର ଟ୍ରେଜରର ଅଛନ୍ତି, ତାଙ୍କ ସହିତ ଯୋଗାଯୋଗ କଲେ ବି ସେମାନେ ଆପଣ ମେମ୍ବରସିପ୍ ଆପଣ ନେଇପାରିବେ।
ଆଉ ଆପଣ ଆସୋସିଏସନ ତରଫରୁ ଏଠି ବର୍ତ୍ତମାନ କେଉଁ କେଉଁ ମାଛ ପ୍ରଦର୍ଶିତ ସବୁ ହେଇଛନ୍ତି?
ଆସୋସିଏସନ୍ ତରଫରୁ ବର୍ତ୍ତମାନ ମାଛ ତ ସବୁ ଦେଖିବା ସମ୍ଭବ ନୁହେଁ, କିନ୍ତୁ ଆମେ ମଧୁର ଚିଙ୍ଗୁଡ଼ି, ରେଡ଼୍ ରୋହି, ଜାବା ପୁଣ୍ଟି ସବୁ ଭେରାଇଟି ଆପଣଙ୍କର ପ୍ରଦର୍ଶିତ ହେଇଛି।
ଦର୍ଶକ ବନ୍ଧୁମାନଙ୍କୁ ଶେଷରେ କ'ଣ କହିବାକୁ ଚାହିଁବେ?
ମୋର ଦର୍ଶକ ବନ୍ଧୁମାନଙ୍କୁ କହିବା ପାଇଁ ଏତିକି ଇଚ୍ଛା ଯେ ଆପଣମାନେ ସମସ୍ତେ ଆମ ଓଡ଼ିଶାର ମାଛ ଚାଷୀମାନଙ୍କ ପାଖରୁ ଯାଆଁଳ ଆପଣ କିଣନ୍ତୁ ଆଉ କ୍ୱାଲିଟି ସିଡ଼୍ ଉପରେ ଆପଣ ଗୁରୁତ୍ୱ ଦିଅନ୍ତୁ। ଆଉ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ପାଖାପାଖି ଆମ ସବୁ ଚାଷୀ ଭାଇମାନଙ୍କର, ଆମର ହେଚରୀ ଓନରମାନଙ୍କର ହେଚରୀ ଅଛି, ତାଙ୍କ ପାଖକୁ ଯାଇ ଯୋଗାଯୋଗ କରିକି ଆପଣ ଟେକ୍ନୋଲୋଜି ନିଅନ୍ତୁ, ଚାଷ କରନ୍ତୁ ଆଉ ଭଲ ଦୁଇ ପଇସା ପାଆନ୍ତୁ। ଜୟ ଜଗନ୍ନାଥ।